ଏପଟେ ଗୁଡୁ ଗ୍ୟାଙ୍ଗଷ୍ଟର, ଏପଟେ ଲଭ୍ ଇନ୍ ଲଣ୍ଡନ।
ଭାଇ, ମୁଁ ତାଙ୍କ ସାଙ୍ଗରେ କାହିଁ ଲଢ଼ିବି କହିଲେ? ବଡ଼ ଭାଇମାନଙ୍କ ସାଙ୍ଗରେ କେବେ କ'ଣ ଲଢ଼ାଯାଏ? ତ ସେ ଜଣେ ବଡ଼ ଭାଇ, ମୋର ସବୁ ଶୁଭେଚ୍ଛା ତାଙ୍କୁ ଆଉ ତାଙ୍କ ଟିମ୍କୁ। ମୁଁ ଇଏ ଲଢ଼ାଲଢ଼ି କେବଳ ପର୍ଦ୍ଦା ଉପରେ ଫିଲ୍ମ ନେଇକି କ'ଣ ଚାଲୁ, ବଟ୍ ରିଅଲ୍ ଲାଇଫ୍ରେ ଆମର କେବେ ବି ଲଢ଼ାଲଢ଼ି ହେଇନାହିଁ, କେବେ ହେବନି। 6 ବର୍ଷ ପରେ ମୋର ସିନେମା ରିଲିଜ୍ ହେଲା ରଜରେ। ମୁଁ ଦର୍ଶକମାନଙ୍କ ପାଖରେ ତାଙ୍କର ଭଲ ପାଇବାରେ ମୁଁ ଯେତିକି ଆଶୀର୍ବାଦ ପାଇଛି, ଭଲ ପାଇବାରେ ଯେତିକି ମୁଁ ଫିଲ୍ କରୁଛି, ତାର ଋଣ ମୁଁ କେବେ ଶୁଝିପାରିବିନି। ସମସ୍ତଙ୍କ ପାଇଁ ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଦୀର୍ଘ କିଛି ବର୍ଷ ହେବ, ମୁଁ କହିବା ଦରକାର ନାହିଁ, ଆପଣମାନେ ସମସ୍ତେ ଜାଣିଛନ୍ତି କେଉଁ ସମୟ ବା କେଉଁ ପରିସ୍ଥିତି ଦେଇକି ମୁଁ ଗତି କରିଛି, ମୋ ପରିବାର ଗତି କରିଛି। ଏବଂ ସେଥିପାଇଁ କି ମୁଁ ବା ମୋ ପରିବାର ଖାଲି କହିଦେଲେ ଭୁଲ ହେଇଯିବ, ମୋ ସମର୍ଥକ, ମୋ ଫ୍ୟାନ୍ସ ମାନେ ମଧ୍ୟ ବହୁତ କଷ୍ଟ ପାଇଛନ୍ତି, ସେମାନେ ବି ବହୁତ ଦୁଃଖିତ ହେଇଥିଲେ। ତ ଆଜି ଗୋଟେ ପର୍ବ ଭଳିଆ ସେମାନେ ଏ ରିଲିଜଟାକୁ ପାଳନ କଲେ। ମୁଁ ସବୁ ଓଡ଼ିଶାବାସୀଙ୍କୁ, ଯେଉଁମାନେ ବି ଏତେ ଭଲ ପାଇବା ଦେଇଛନ୍ତି, ଅଜାଡ଼ିଛନ୍ତି, ମୁଁ ସମସ୍ତଙ୍କ ପାଖରେ ହାତ ଯୋଡ଼ିକି ମୋ କୃତଜ୍ଞତା ଜ୍ଞାପନ କରିବି ଆଜ୍ଞା। ସିନେମା ଆଜ୍ଞା ଲଭ୍ ଇନ୍ ଲଣ୍ଡନ ଗୋଟେ ନୂଆ ପ୍ରୟାସ କରିବାକୁ ଚେଷ୍ଟା କରାହେଇଛି। ପ୍ରଯୋଜନା ସଂସ୍ଥା କୌଣସିଥିରେ କମ୍ପ୍ରମାଇଜ୍ କରିବା ପାଇଁକି ଡାଇରେକ୍ଟରକୁ ଦେଇନାହାନ୍ତି, ଆଉ ଡାଇରେକ୍ଟର ବି କେଉଁଥିରେ କମ୍ପ୍ରମାଇଜ୍ କରିନାହାନ୍ତି। ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିକି ବଢ଼ିଆ କାମ କରିବାକୁ ଚେଷ୍ଟା କରିଛନ୍ତି। ଆଉ ଆପଣ ଫିଲ୍ମ ଦେଖିଲେ, ଆପଣ ଫିଲ୍ମର quality, picture quality, audio quality, ଗୀତ ଯେତେକ ମ୍ୟୁଜିକ୍ ହେଇଛି, ଗୀତ ସଙ୍ଗସ୍ ଅଛି, କୋରିଓଗ୍ରାଫ ବି ଆକାର ବଢ଼ିଆ କାମ କରିଛନ୍ତି। ମୁଁ ଆଶା ରଖୁଛି ଆଉ ବିଶ୍ୱାସ ବହୁତ ଅଛି କି ସମଗ୍ର ଓଡ଼ିଶାରେ ସମସ୍ତଙ୍କ ହୃଦୟରେ ଗୋଟେ ସ୍ୱତନ୍ତ୍ର ଜାଗା କ୍ରିଏଟ୍ କରିବ ଲଭ୍ ଇନ୍ ଲଣ୍ଡନ।
ଭାଇ, ଆଜି ସିଦ୍ଧାନ୍ତ ମହାପାତ୍ର ଆଉ ଅନୁଭବଙ୍କର ଯୋଉ ଲଢ଼େଇ ଚାଲିଛି, କଣ କେମିତି ହବ?
ଆଜ୍ଞା।
ଏପଟେ ଗୁଡୁ ଗ୍ୟାଙ୍ଗଷ୍ଟର, ଏପଟେ Love in London.
ଭାଇ, ମୁଁ ତାଙ୍କ ସାଙ୍ଗରେ କାହିଁ ଲଢ଼ିବି କହିଲେ? ବଡ଼ ଭାଇମାନଙ୍କ ସାଙ୍ଗରେ କେବେ କ'ଣ ଲଢ଼ାଯାଏ? ତ ସେ ଜଣେ ବଡ଼ ଭାଇ, ମୋର ସବୁ ଶୁଭେଚ୍ଛା ତାଙ୍କୁ ଆଉ ତାଙ୍କ ଟିମ୍କୁ। ମୁଁ ଇଏ ଲଢ଼ାଲଢ଼ି କେବଳ ପର୍ଦ୍ଦା ଉପରେ ଫିଲ୍ମ ନେଇକି କ'ଣ ଚାଲୁ, ବଟ୍ ରିଅଲ୍ ଲାଇଫ୍ରେ ଆମର କେବେ ବି ଲଢ଼ାଲଢ଼ି ହେଇନାହିଁ, କେବେ ହେବନି।
ଭାଇ, ଡାଇଲଗଟେ ହଉ ଭାଇ, ଡାଇଲଗଟେ, ପିକ୍ଚର ଡାଇଲଗଟେ।
ଭାଇ ଆଜ୍ଞା, ପ୍ରେମ ବାଣ୍ଟି ଚାଲିବା, କିନ୍ତୁ ପ୍ରେମରେ କୌଣସି ସ୍ୱାର୍ଥପରତା ରଖିବାନି, ପ୍ରେମରେ କୌଣସି ପ୍ରକାରର ନିମ୍ନତା ରଖିବାନି, ପ୍ରେମକୁ ବହୁତ ଉଚ୍ଚ କୋଟିରେ ନେଇକି ହୃଦୟରେ ସବୁବେଳେ ଉଚ୍ଚ ସ୍ଥାନରେ ରଖିବା।
ଦର୍ଶକମାନଙ୍କୁ ପୁଣି କଣ କହିବେ?
ଏ ଜୀବନ ଥିବା ଯାଏଁ ଭାଇ ଆପଣମାନଙ୍କର।
ଭାଇ, ଗୋଟେ ଡାଇଲଗ।
Love you all, Jay Jagannath. Dialogue ଭାଇ, ସତରେ କ'ଣ ମୋର ଭଲ ପାଇବା ମିଛ ନା ମୋ ଭଲ ପାଇବା ଛଡ଼ା ବାକି ସବୁ ମିଛ?